Hello friends, welcome to my channel Priya Study Classes. So my dear students, welcome to all of you my class channel Priya Study Classes. So ପିଲାମାନେ, ଆମ ଏଭ୍ରିଡେ ଇଂଲିଶ କ୍ଲାସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଲରେଡ଼ି ମୁଁ ଚାରିଟା ପାଞ୍ଚଟା ଖଣ୍ଡେ ଭିଡ଼ିଓ ମୁଁ କରିସାରିଲିଣି ଆମ ପ୍ରିପୋଜିସନ୍ ଉପରେ, ଯେଉଁଟା ଭାବୁଥିବି ସମସ୍ତଙ୍କ ପାଇଁ ଇଜି ହେଉଥିବ। ସୋ ପିଲାମାନେ, ଆଉ ଯେଉଁଟା ପ୍ରିପୋଜିସନ୍ ଗୋଟେ ଆମେ ଏମିତିଆ ଚାପ୍ଟର ଯେଉଁଟାକି ଆମର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ହଉ, 9, 10 ସବୁଥିରେ କ୍ଲାସ୍ ଏକ୍ଜାମ୍ ଆମର ଆସିଥାଏ। ତେଣୁ ପିଲାମାନେ ସମସ୍ତେ ବେଶୀ ନାହିଁ, 10 10ଟା କୋଶ୍ଚିନ୍ ଲେଖା ଡିସ୍କସନ୍ କରୁଛି ପ୍ରିପୋଜିସନ୍ର, ଯାହାଦ୍ୱାରା କି ତୁମମାନଙ୍କ ପାଇଁ ରିଭିଜନ୍ କରିବା ପାଇଁ ଇଜି ହେଉଥିବ ଆଉ ବୁଝିବା ପାଇଁ ବି ଇଜି ହେଉଥିବ ମୁଁ ଭାବୁଛି। ତ ଆଜି ଆମେ ଷ୍ଟାର୍ଟ କରିବା। ଆଉ ଗୋଟେ ପିଲା ସମସ୍ତଙ୍କୁ ରିକ୍ୱେଷ୍ଟ, ଷ୍ଟାର୍ଟ କରିବା ପୂର୍ବରୁ ଯଦି ବି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଦେଖୁଛ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର। ଓକେ, ସୋ ଆଜି ଷ୍ଟାର୍ଟ କରିବା ଆଜିର ଟପିକ୍ ପ୍ରିପୋଜିସନ୍ର। ଆଜି କ'ଣ କରିବା? ଅନ୍ ଟାଇମ୍, ଇନ୍ ଟାଇମ୍ ଉପରେ କେତେଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ସୋ let start. ଦେଖ କ'ଣ, what is the meaning of the preposition? First we will discuss. Preposition may be defined as a word or a group of word used before a noun, pronoun, gerund, etc. to show the relationship with another word in a sentence. ମାନେ କ'ଣ? ଗୋଟେ ଛୋଟ ୱାର୍ଡ଼ କି ଗ୍ରୁପ୍ ଅଫ୍ ୱାର୍ଡ଼। ଆଜି ଯେଉଁଟା ପଢ଼ିବା ଇନ୍ ଟାଇମ୍, ଅନ୍ ଟାଇମ୍, ସେ ବି ଗ୍ରୁପ୍ ଅଫ୍ ୱାର୍ଡ଼, କିନ୍ତୁ ସେ କ'ଣ କରେ? ରିଲେସନସିପ୍ ଶୋ କରେ ୱିଥ୍ ଗୋଟେ ପାର୍ଟରେ ଅନ୍ୟ ପାର୍ଟ ସାଙ୍ଗରେ ଆମର ରିଲେସନସିପ୍ ଏଷ୍ଟାବ୍ଲିଶ କରେ ଗୋଟେ ସେଣ୍ଟେନ୍ସରେ। ହେଲା, ଦେଖ ଆଉ କ'ଣ କହିଛି। Preposition divided into three parts, that is preposition of time, preposition of place and other prepositions. ଆଜି ପଢ଼ିବା ଆମର preposition of on time, in time ସେ କ'ଣ, ତା କେମିତି ତାକୁ ଆମେ ୟୁଜ୍ କରିବା। ଠିକ୍ ଅଛି। ସୋ ଦେଖ, some phrases indicating time. On time ମାନେ କ'ଣ, ଅନ୍ ଟାଇମ୍ କ'ଣ, ଇନ୍ ଟାଇମ୍ କ'ଣ, ତାକୁ ତାରି ଉପରେ ଆମେ ଡିସ୍କସନ୍ କରିବା। ଦେଖ, ଅନ୍ ଟାଇମ୍ ମାନେ କ'ଣ? What is the meaning of on time? It is used with an action, sorry, ଏଟା ରଙ୍ଗଲି ଦୁଇଥର ଲେଖା ହେଇଛି, or an event taking place at the exact correct time as per schedule or time table. On time ତା ମାନେ କ'ଣ? ଯେତେବେଳେ ଆମେ କେଉଁ କାମଟା, ଆକ୍ସନ୍ଟା ଆମର ପରଫେକ୍ଟ ଟାଇମ୍ରେ ଷ୍ଟାର୍ଟ ହେଇଥାଏ, ଯେଉଁଟାକି ଆମ ସିଡ୍ୟୁଲ୍ ଟାଇମ୍ ଥାଏ, ଯେଉଁଟାକି ଆମ ଫିକ୍ସ ହେଇଥାଏ ଟାଇମ୍, ସେଇ ଟାଇମ୍ରେ ଯଦି ହେଲା, ତାହେଲେ ତା ପାଖରେ ଆମେ କ'ଣ ଲଗେଇବା? ଅନ୍ ଟାଇମ୍, ମାନେ ଠିକ୍ ସମୟରେ, ଏକ୍ଜାକ୍ଟ ଟାଇମ୍ରେ। ବୁଝିହେଲା ପିଲାମାନେ? On time. ଆଚ୍ଛା, ଦେଖିବା ଗୋଟେ ଏକ୍ଜାମ୍ପଲ୍ ଦେଖିବା, ତୁମେମାନେ ବୁଝିପାରିବ। The train arrived at the station on time. Suppose train ଅଛି 9 AM, ଠିକ୍ 9 ଏମ୍ରେ ପହଞ୍ଚିଗଲା, ତାହେଲେ ଆମେ କ'ଣ କହିବା? The train arrived at the station on time. The teacher came to the class on time. ଠିକ୍ ଟାଇମ୍ରେ ଆସିଲେ ମାନେ that is on time. The magic show started on time. ଯେଉଁ ଟାଇମ୍ରେ ଯେଉଁଟା ସିଡ୍ୟୁଲ୍ ହେଇଛି, ଯେଉଁ ଟାଇମ୍ରେ, ସେଇ ଟାଇମ୍ରେ ଷ୍ଟାର୍ଟ ହେଲା। ସୋ ତା ପାଖରେ ଆମେ କ'ଣ ଲଗେଇବା? That is on time. ବୁଝିହେଲା ପିଲାମାନେ? ଅନ୍ ଟାଇମ୍ ମାନେ ଠିକ୍ ଟାଇମ୍ ବା ଏକ୍ଜାକ୍ଟ ଟାଇମ୍ରେ। ଆଚ୍ଛା, ଇନ୍ ଟାଇମ୍ ମାନେ କ'ଣ? Good in or good time କ'ଣ କହନ୍ତି? It means earlier than. Double double ଟିକେ ହେଇଯାଇଛି ପିଲେ। ଆଚ୍ଛା, it means earlier than. In on time ମାନେ ପୁରା ପରଫେକ୍ଟ ଟାଇମ୍, ଇନ୍ ଟାଇମ୍ ମାନେ ଏର୍ଲିୟର ଟାଇମ୍, ଯେଉଁ ଟାଇମ୍ ହେଇଛି, ସପୋଜ୍ ଆମର ଏକ୍ଜାକ୍ଟ ଟାଇମ୍ ଯେଉଁଟା ହେଇଛି, ତା ପୂର୍ବରୁ ଆମେ ପହଞ୍ଚିଯିବା, ତା ପାଖରେ ଆମେ କ'ଣ ବସେଇବା? In time. He reached the airport in time to see his friend off. ତା ଫ୍ରେଣ୍ଡକୁ ସେ ମିଟ୍ କରିବା ପାଇଁ ଇନ୍ ଟାଇମ୍ରେ ଆସି ପହଞ୍ଚିଗଲା, ମାନେ ଟାଇମ୍ର ପୂର୍ବରୁ ଆସି ପହଞ୍ଚିଗଲା। ତା ପାଖରେ ଆମେ କ'ଣ ବସେଇବା? In time. ତାପରେ ଦେଖ, the teacher arrived to the class in time, ମାନେ ତା ପୂର୍ବରୁ ଟିକେ ଆସି ପଳେଇ ଆସିଲେ। ଅନ୍ ଟାଇମ୍ରେ ବି ହେବ, ଏକ୍ଜାକ୍ଟ ଟାଇମ୍ରେ ଆସିଲେ। ଇନ୍ ଟାଇମ୍ରେ ମାନେ ବିଫୋର୍ ଟାଇମ୍ରେ ବି ଆସି ପହଞ୍ଚିଲେ। I reached the station in time. ମୁଁ ଷ୍ଟେସନରେ, ଆମେ ଯେତେବେଳେ ଷ୍ଟେସନକୁ ଯାଉଛୁ, କିଛି ସମୟ ପୂର୍ବରୁ ଆମକୁ ପହଞ୍ଚିବା କଥା। ଠିକ୍ ଟାଇମ୍ରେ ତ ପହଞ୍ଚିବୁ ନା, ଟିକେ ପୂର୍ବରୁ ଟିକେ ପହଞ୍ଚିଲେ ଆମକୁ ରିଲାକ୍ସ ହେଇ ଆମେ ଯିବୁ। So I reached the station in time. Prime Minister arrived the meeting in time. ହେଲା। ଦେନ୍ ଆଉ ଗୋଟେ କଥା ପିଲାମାନେ, ଏଇଟା ତାହେଲେ ଆମେ ଜାଣିଲୁ ଅନ୍ ଟାଇମ୍ ମାନେ କ'ଣ, exact time, in time in earlier time. ଆଚ୍ଛା, ପ୍ରିପୋଜିସନ୍ସ ଆଉ କେତେଟା ଅଛି ଆମେ ଜାଣିଛ, ଇଂଲିଶରେ ସବୁ ଏକ୍ସେପସନାଲ୍ କେସ୍ ବି ଥାଏ। ଆଚ୍ଛା, ଦେଖିବା ସେମିତି prepositions on, in are not used with some adverbials like. ଆମେ କ'ଣ ଜାଣିଥିଲୁ? ପ୍ରିପୋଜିସନ୍ସ ଆମର କେଉଁଠି କେଉଁଠି ଲଗା ହୁଏ, କେଉଁଠି ନ ଲଗା ହୁଏ, ତାକୁ ଟିକେ ଜାଣିବା ଦରକାର। କ'ଣ କହୁଛି? On and in are not used with some adverbials like next morning, last week, last Monday, next Monday, yesterday, tomorrow, today, this morning, this week, every morning and every morning and every week. ଏଇ କେତେଟା ୱାର୍ଡ଼ ପିଲାମାନେ ମନେ ରଖିବ। ତା ପୂର୍ବରୁ ଆମେ ନା ଅନ୍ ବସେଇବୁ ନା ଇନ୍ ବସେଇବୁ। ଏମାନେ କେବଳ ସେମାନେ ସେଇମାନେ ହିଁ ବସିବେ। ତା ପାଖରେ ଇନ୍ କି ଅନ୍ ଆମେ ବସେଇ ପାରିବା ନାହିଁ। ଆଚ୍ଛା, ଦେଖ ଏକ୍ଜାମ୍ପଲ୍ ଦେଖ। He will visit his uncle's house next Friday, not on next Friday. ହେଲା, କେବେ ଆମେ ଅନ୍ ନେକ୍ସଟ ଫ୍ରାଇଡେ ଆମେ କରିପାରିବାନି, but we can say he will visit his uncle's house on Friday next. କିନ୍ତୁ ନେକ୍ସଟ ଫ୍ରାଇଡେରେ ଆମେ କରିପାରିବୁ। ଆଡ଼ଭର୍ବିଆଲ୍ସ ତା ପୂର୍ବରୁ ବସେଇ ପାରିବୁନି, କିନ୍ତୁ ଅନ୍ ଫ୍ରାଇଡ଼େ ନେକ୍ସଟ ଆମେ କରିପାରିବୁ। ବୁଝିଲା? ଏଠି ଡିଫରେନ୍ସ ଦେଖିପାରିଲ ପିଲେ? ଏ ଫାର୍ଷ୍ଟ ସେଣ୍ଟେନ୍ସରେ କ'ଣ କହିଛି? ଅନ୍ଟା ଅନ୍ ଫ୍ରାଇଡ଼େ ନେକ୍ସଟ ବସେଇ ପାରିବୁ, କିନ୍ତୁ ଅନ୍ ନେକ୍ସଟ ଫ୍ରାଇଡ଼େ ଆମେ କରିପାରିବୁନି। ହେଲା। He saw his friend last Monday. ସେ ତା ସାଙ୍ଗକୁ କେବେ ଭେଟିଥିଲା? ଲାଷ୍ଟ ମଣ୍ଡେରେ। ହେଲା, ଲାଷ୍ଟ ମଣ୍ଡେରେ। But he saw his friend on Monday last. ତା ପୂର୍ବରୁ, ଲାଷ୍ଟ ମଣ୍ଡେ ପୂର୍ବରୁ ଆମେ ଏଠି କ'ଣ କରିବା? ଏଠି we can't put on କି in here, no, we can't sit here. ତାହେଲେ ଆମେ କ'ଣ କରିପାରିବା ଯଦି ଆମେ ଚାହିଁବା ଅନ୍ କି ଇନ୍ ବସାଇବା ପାଇଁ? He saw his friend on Monday, ଏଠି କ'ଣ? Monday last. ବୁଝିହେଲା ପିଲାମାନେ? ତାପରେ ଦେଖ, he went to Kanpur last month. Not in last month ଆମେ କରିପାରିବା ନାହିଁ। He went to Kanpur last month. He came here this morning. ଆମେ ଇନ୍ this morning ଆମେ କହିପାରିବାନି। ହେଲା, ଏଇଟା ସବୁ ଆମର ଆଡ଼ଭର୍ବିଆଲ୍ସ। ତା ପୂର୍ବରୁ ଆମେ କ'ଣ ଇନ୍ କି ଅନ୍ ଆମେ ଲଗେଇ ପାରିବା ନାହିଁ, କାହିଁକିନା ଗ୍ରାମାରରେ ଆମର ବହୁତ ଏକ୍ସେପସନାଲ୍ କେସ୍ ଅଛି। ସେ ରୁଲ୍ସ ମାନେ ତୁମେମାନେ ସବୁ ପିଲାମାନେ ମନେ ରଖ, ଆଉ କିଛି ନାହିଁ। ଯେମିତି କହିଲି, ବେସିକାଲି କ'ଣ ଏଇ ଯେଉଁ ୱାର୍ଡ଼ସ୍ ମାନେ ଏଇଠି ଅଛି, କେଉଁ କେଉଁ କାହା କାହା ପୂର୍ବରୁ ଆମେ ବସେଇ ପାରିବା ନାହିଁ। ଯେମିତି next morning, last week, last Monday, next Monday, tomorrow, today, this day, this week, every morning, every week. ଏଇସବୁ ୱାର୍ଡ଼ ପୂର୍ବରୁ ଆମେ ଅନ୍ କି ଆମେ ବସେଇବାନି। ଆଉ ଇନ୍ ଟାଇମ୍ ମାନେ କ'ଣ? ବିଫୋର୍ ଟାଇମ୍। ଅନ୍ ଟାଇମ୍ ମାନେ ଏକ୍ଜାକ୍ଟ ଟାଇମ୍। ଭାବୁଛି ସମସ୍ତେ ବୁଝିପାରୁଥିବେ ପିଲାମାନେ। ଆଉ କିଛି ନାହିଁ, ଏତେ ଡିଫିକଲ୍ଟ ବି କିଛି ନାହିଁ। ଥରେ ଦୁଇଥର ତାକୁ ଖାଲି ରିଡ଼ିଂ କରିଦେଲେ ଆଉ କୋଶ୍ଚିନ୍ ଦେଖିଲେ, ଯଦି ଏକ୍ଜାମ୍ପଲ୍ କରିଦେଲ, ତୁମମାନଙ୍କର ଆରାମସେ ମନେ ରହିଯିବ। ଠିକ୍ ଅଛି ପିଲାମାନେ? So thank you all for watching my video. God bless you.